ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ କନକ୍ଲେଭ୍ 2022କୁ ଆପଣଙ୍କୁ ସ୍ୱାଗତ। କରୋନା କାଳରେ ଜୀବନ ଦୁର୍ବିସହ ହେଇଛି। ଜୀବନ ଜୀବିକା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତେ ଅହରହ ଚେଷ୍ଟା କରିଛନ୍ତି। କରୋନା ସମୟରେ ଗୋଟିଏ ମେସେଜ ଖୁବ୍ ଭାଇରାଲ ହେଉଥିଲା। ସେଥିରେ ଲେଖାଥିଲା ଯେ ଏ ସମୟ ଭିତରେ ମନ୍ଦିର ଗୁଡ଼ିକ କାହିଁକି ବନ୍ଦ ଅଛି ଆପଣମାନେ ଜାଣନ୍ତି? ତାର କାରଣ ହେଉଛି ଭଗବାନ ଧଳା ପୋଷାକ ପରିଧାନ କରି ହସ୍ପିଟାଲ ଗୁଡ଼ିକରେ ଡ୍ୟୁଟି କରୁଛନ୍ତି। WHO, world health organisation ଆକଳନ କରିଛି 119ଟି ଦେଶକୁ ନେଇ, ଯେଉଁଥିରେ ଜାନୁଆରୀ 2020ରୁ ମେ 2021 ଭିତରେ 1,80,000 ହେଲ୍ଥ ୱାର୍କର ପ୍ରାଣ ହରାଇଛନ୍ତି କରୋନା କାଳରେ, ନିଜର ଜୀବନ ଉତ୍ସର୍ଗ କରିଛନ୍ତି କେବଳ ଜନସେବାରେ ନିଜକୁ ସମର୍ପିତ କରିଦେଇ। ଆଉ ଯାହା ଭିତରେ ପାଖାପାଖି 80,000 ଡାକ୍ତର ଅଛନ୍ତି। ମୁଁ ପୁଣି ଥରେ କହି ରଖୁଛି, ମାତ୍ର 119ଟି ଦେଶକୁ ନେଇ ଆକଳନ ଏବଂ ମାତ୍ର ଦେଢ଼ ବର୍ଷ ଭିତରେ ଏ ଆକଳନ। ଗତ 6 ମାସ 7 ମାସ ଭିତରେ ଏ ସଂଖ୍ୟା ଆହୁରି ବଢ଼ିଯାଇଥିବ। ଆମ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି 80,000ରୁ ଅଧିକ ଡାକ୍ତର ସାରା ବିଶ୍ୱରେ। ଭାରତରେ ଏ ସଂଖ୍ୟା 2000ରୁ ଅଧିକ, ଓଡ଼ିଶାରେ 100ରୁ ଅତିକ୍ରମ କରିସାରିଛି। ତ ଭଗବାନଙ୍କର ମୃତ୍ୟୁ କଥା କେବେ ଆମେ ଶୁଣିନେ, କିନ୍ତୁ ବିଶ୍ୱ ଗତ 2 ବର୍ଷ ଭିତରେ ଦେଖିଛି ଏମିତି ଅନେକ ଭଗବାନ ନିଜ ଜୀବନକୁ ସମର୍ପଣ କରିଛନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ। ସାରା ବିଶ୍ୱରେ 4 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ଯଦି ଡାକ୍ତରମାନେ ପିପିଇ କିଟ୍ ପିନ୍ଧି ଅହୋରାତ୍ର 24 ଘଣ୍ଟା ଡ୍ୟୁଟି କରିନଥାନ୍ତେ, ତାହେଲେ ହୁଏତ ଏ ସଂଖ୍ୟା କେତେ କୋଟିରେ ପହଞ୍ଚିଥାନ୍ତା ସେ କଥା କୁହାଯାଇପାରିବନି। ମଣିଷ ଜୀବନର ଏ ଘୋର ଦୁର୍ଦିନ ସମୟରେ ଭଗବାନଙ୍କ ରୂପରେ ଡାକ୍ତରମାନେ ହିଁ ଆମକୁ ସହାୟକ ହୋଇଛନ୍ତି। ଆଜି ସେମାନଙ୍କ ବିଷୟରେ ଜାଣିବାର ଅବସର, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଅବସର, କେତେ ଆହ୍ୱାନପୂର୍ଣ୍ଣ ରହିଛି ସେମାନଙ୍କର ଏଇ 2 ବର୍ଷ ଭିତରେ କାମ, ସେମାନେ ଯେଉଁ ପ୍ରତିଷ୍ଠାନ ଗୁଡ଼ିକରେ କାମ କରୁଛନ୍ତି ସେ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ କ'ଣ ଅଛି, ଯେଉଁ କ୍ଷେତ୍ରରେ ଡାକ୍ତରମାନେ କାମ କରୁଛନ୍ତି ସେମାନେ କ'ଣ ଉପଲବ୍ଧି ହାସଲ କରିଛନ୍ତି, କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି, କେତେ ଆହ୍ୱାନପୂର୍ଣ୍ଣ ରହିଛି, ଏସବୁ ବିଷୟରେ ସେମାନଙ୍କ ମୁହଁରୁ ଶୁଣିବା, ସେଇଥିପାଇଁ ଆମର ଏ ପ୍ରୟାସ। ମୁଁ ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବି ସମ୍ବାଦ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ଭାଷଣ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଏବଂ ଉପସ୍ଥିତି ପାଇଁ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଛି। ସମ୍ବାଦ ପରିବାରର ଏବଂ ବିଶେଷ କରି କନକ ନ୍ୟୁଜ୍ର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଇଲା ବେଳେ ସ୍ୱାଭାବିକ ଭାବରେ ମୁଁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଭ କରୁଛି ଯେ ଆମେ ଗୋଟେ ଛୋଟିଆ ଅନୁଷ୍ଠାନ ହେଲେ ମଧ୍ୟ ଏଇ ଯେଉଁ ସାରା ବିଶ୍ୱକୁ କରୋନା ମହାମାରୀ ନାମରେ ଯେଉଁ ବିପତ୍ତିଟି ଆକ୍ରାନ୍ତ କଲା, ସେଥିରେ ଆମେ ଗୋଟିଏ ଛୋଟିଆ ଭୂମିକା ବି ନିର୍ବାହ କରିବା ପାଇଁ ପଛେଇ ନାହୁଁ ଏବଂ ଆପଣମାନଙ୍କର ସହଯୋଗରେ ଏଭଳି ଏକ କନକ୍ଲେଭ୍ ବା ସମାବେଶର ଆୟୋଜନ କରିପାରିଛୁ। ଏଭଳି ଏକ କନକ୍ଲେଭ୍ର ଚିନ୍ତା ଆମକୁ ଗତ ବର୍ଷ ପ୍ରଥମ ଥର ପାଇଁ ଜୁଟିଲା, ଯେତେବେଳେ ସାରା ଭାରତରେ, ସାରା ବିଶ୍ୱରେ ଏବଂ ଓଡ଼ିଶାରେ ଆମେ କରୋନାର ଭୟାବହ ରୂପ ସମ୍ପର୍କରେ କିଛି ଜାଣିନଥିଲୁ କିମ୍ବା ଜାଣିବାକୁ ଚେଷ୍ଟା କଲେ ମଧ୍ୟ ଆମ ପାଖରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ସୂଚନା ବି ନଥିଲା ଏବଂ ଏଭଳି ଭାବରେ କରୋନା ଆମ ସମସ୍ତଙ୍କୁ ଆକ୍ରାନ୍ତ କରିଥିଲା ଯେ ଆମେ ସମସ୍ତେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲୁ। ସେଥିରୁ ମୁକ୍ତି ଲାଭ କରିବା ପାଇଁ ଏବଂ ଅସଲ କଥାଟି କ'ଣ ତାହା ଜାଣିବା ପାଇଁ ଏଇ ଯେଉଁ ଉଦ୍ୟମ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ତାହା ଅନେକଙ୍କୁ ଭଲ ଲାଗିଥିଲା, ଉପକାରୀ ଦରକାରୀ ସାବ୍ୟସ୍ତ ହୋଇଥିଲା ଏବଂ ସେହି ଚିନ୍ତାରୁ ଆମେ ଏହାକୁ ଏକ ନିୟମିତ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ଆମେ କରୋନା ମହାମାରୀରୁ ସମ୍ପୂର୍ଣ୍ଣ ମୁକ୍ତି ପାଇନାହୁଁ। ତୃତୀୟ ଲହର ଚାଲିଛି। ଏ ତୃତୀୟ ଲହର ସମ୍ପର୍କରେ ଅନେକ ଆଶା ଓ ଆଶଙ୍କା ଆମକୁ ବ୍ୟସ୍ତ ବିବ୍ରତ କରୁଛି। ସେଥିପାଇଁ ଆଜି ମଧ୍ୟ ଏ କନକ୍ଲେଭର ପ୍ରାସଙ୍ଗିକତା ଗତ ବର୍ଷ ପରି ଅଧିକ ଅଛି ସିନା କମି ନାହିଁ। ମୋତେ ଲାଗୁଛି ଏ ପ୍ରକାର ଏକ ସମାବେଶର ଆବଶ୍ୟକତା ପ୍ରତିବର୍ଷ ନିୟମିତ ଢଙ୍ଗରେ କରିବା ସମସ୍ତଙ୍କ ପାଇଁ ଉଚିତ ହେବ ଏବଂ ଶ୍ରେୟସ୍କର ହେବ। ବନ୍ଧୁଗଣ, ଯେଉଁ ବନ୍ଧୁମାନଙ୍କର ସହଯୋଗର ହାତ ଧରି ଆମେ ଏତେ ବାଟ ଆଗେଇ ଆସିଛୁ, ସେଇମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି, ଏଇ 2 ବର୍ଷ ଭିତରେ ଦୁନିଆକୁ ଦେଖିବା ଏବଂ ଦୁନିଆକୁ ବୁଝିବାର ଯେଉଁ ପ୍ରକାର ଆମେ ମୂଲ୍ୟବୋଧ ଗୁଡ଼ିକୁ ନେଇ ଜନ୍ମ ହୋଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲୁ, ସବୁଥିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଦେଖାଦେଇଛି। ପିଲାଦିନୁ ଆମେ ଲେଖୁଥିଲୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ବର୍ତ୍ତମାନ କଥା କଥାକେ ସାମାଜିକ ଦୂରତ୍ୱ ଆମର ମୂଳମନ୍ତ୍ର ହେଇଛି। ଆମେ ଗଣତନ୍ତ୍ର କଥା କହୁଛେ, ଗଣତନ୍ତ୍ରର ମୂଳମନ୍ତ୍ର ହେଲା ସବୁଠୁ ବେଶୀ ସଂଖ୍ୟାରେ ଯେଉଁ କଥାଟି ଲୋକ କହିବେ ତାକୁ ଗ୍ରହଣ କରାଯିବ। ଏବେ ଆମେ ଏଭଳି ଏକ ଗଣତନ୍ତ୍ର, ନିର୍ବାଚନ ମଧ୍ୟ ଘୋଷଣା ହେଇଛି, ପଞ୍ଚାୟତ 5ଟି ଲୋକରୁ ଏକାଠି ହେବାଟା ବର୍ତ୍ତମାନ ନିୟମ ଉଲ୍ଲଙ୍ଘନକାରୀ। କହିବାର ତାତ୍ପର୍ଯ୍ୟ ହେଲା, ବିଜ୍ଞାନ ଏଭଳି ଢଙ୍ଗରେ ହିଁ ଗତି କରେ ଯେ ଗୋଟିଏ ପାରାଡାଇମ୍ ସିଫ୍ଟ ହେଇଯାଏ। ଯେମିତି ଭାବରେ ଆମେ ଚିନ୍ତା କରିବାର ଅଭ୍ୟାସ କରିଥିଲୁ, ସେସବୁକୁ ବଦଳାଇବାକୁ ପଡ଼ିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ କରୋନା ଦ୍ୱାରା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ଆମ ପିଲାମାନେ କେବେଠୁ ସ୍କୁଲ ଘର ଦେଖିନାହାନ୍ତି, ତାଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ବସିକି ମାଡ଼ପିଟ ହେଇନାହାନ୍ତି କି ହୋମୱାର୍କ କରିନାହାନ୍ତି କି ପାଠ ପଢ଼ିନାହାନ୍ତି। କେବଳ କିଛି ଭାଗ୍ୟବାନ ପରିବାରର ଲୋକମାନେ ତଥାକଥିତ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କର ପାଠ ଯେମିତି ହେବା କଥା ତାହା ହେଇନାହିଁ। ସ୍ୱାସ୍ଥ୍ୟ ଆମକୁ ଯେଭଳି ଭାବରେ ବ୍ୟତିବ୍ୟସ୍ତ କରିଦେଇଛି ଏବଂ ସବୁକିଛିକୁ ପଛରେ ପକାଇ ଆମେ କରୋନା ସହିତ ଲଢ଼େଇ କରିବା ପାଇଁ ଚାହିଁଛୁ, ସେଥିରେ ଆମର ଛୋଟିଆ ଭୂମିକାଟି ହେଲା ଲୋକ ଯାହା ଜାଣିବାକୁ ଚାହୁଁଛନ୍ତି, ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଅଛି ସେ ଅନ୍ଧବିଶ୍ୱାସକୁ ଦୂର କରି, ଭୁଲ କଥାକୁ ପରିହାର କରି ସତ କଥାଟିକୁ ଜାଣିବାକୁ ଚେଷ୍ଟା କଲେ ଏଭଳି ଏକ ମହାମାରୀ ଯଦି ସବୁଦିନ ପାଇଁ ବି ରହିଯାଏ, ତାକୁ ମୁକାବିଲା କରିବାର ସାମର୍ଥ୍ୟ ଆମ ପାଖରେ ରହିବ। ଆଜି ସେଇଥିପାଇଁ ଏଇ ହେଲ୍ଥ କନକ୍ଲେଭ୍ ଆଉ ହେଲ୍ଥ କନକ୍ଲେଭ୍ରେ ବହୁ ବିଶିଷ୍ଟ ଚିକିତ୍ସକ ବନ୍ଧୁମାନେ, ଯେଉଁମାନେ କି ଅତୀତରେ ଆମର ଟିଭି ପରଦାରେ ଆମ ସହିତ ଥାଇ ଅନେକ ସୂଚନା ଦେଇଛନ୍ତି ଏବଂ କନକ ନ୍ୟୁଜ୍ କରୋନା ମହାମାରୀ ସମୟରେ ଏ ବିଷୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଯେତେବେଳେ ଆମେ ସମସ୍ତେ ଗୃହବନ୍ଦୀ ହୋଇ ରହିଥିଲେ, ଆମର ଏକମାତ୍ର ଭରସା ଥିଲା ଏଇ ଚାରିକଣିଆ ବାକ୍ସଟି, ଯିଏକି 4ଟା ବେଳେ ଆସି କହିବ ଆଜି କେତେ ଜଣ ଆକ୍ରାନ୍ତ ହେଲେ, କେତେ ଜଣ ସୁସ୍ଥ ହେଲେ, ଆଉ କେତେ ଜଣଙ୍କୁ ଆମେ ରକ୍ଷା କରି ପାରିଲେ ନାହିଁ, ଯିଏକି କହିବ ଆଉ କ'ଣ କଲେ ବା କ'ଣ ନ କଲେ ଏ ପ୍ରକାର ଇଏରୁ ଆମେ ରକ୍ଷା ପାଇପାରିବା। ଆଜି ସେଇଥିପାଇଁ ଟିଭି ପରଦାର ଆବଶ୍ୟକତା ଯଥେଷ୍ଟ ଅଧିକ ବଢ଼ିଯାଇଛି। କନକ ନ୍ୟୁଜ୍ ଏ ପ୍ରକାର ଏକ ଭୂମିକାକୁ ନିର୍ବାହ କରିପାରିବ ବୋଲି ଆଶା କରି ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ଓ ପରାମର୍ଶକୁ ପାଥେୟ କରି ଆମେ ଆଗେଇ ଯିବୁ, ଏତିକି ମାତ୍ର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସ୍ତ୍ରୋପଚାର ବେଳେ ବିଶେଷ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେବଳ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ନୁହନ୍ତି, ବରଂ ଡାକ୍ତରମାନେ ମଧ୍ୟ ଚ୍ୟାଲେଞ୍ଜକୁ ସାମ୍ନା କରନ୍ତି। ଯଦି ଉଦାହରଣ କଥା ଦେଖିବା, ହୁଏତ ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆ ବି ଗୋଟିଏ ବଡ଼ ଉଦାହରଣ ଦିଆଯାଇପାରେ ଯେ ଅପରେସନ ସମୟରେ କେତେ ବଡ଼ ଚ୍ୟାଲେଞ୍ଜ ଡାକ୍ତରମାନଙ୍କ ପାଇଁ ଥାଏ। କିନ୍ତୁ ଏ କୋଭିଡ ମହାମାରୀର ସମୟ ଅବଧି ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏଥିରେ ଆଡ୍ ଅନ୍ ହୋଇଛି। ଆଉ ଏଇ ସେସନରେ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା ଯେ କୋଭିଡ ମହାମାରୀ ସମୟରେ ଅସ୍ତ୍ରୋପଚାରର କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ଏହି ସେସନରେ ଆମ ସହିତ ସାମିଲ ହେବେ Doctor Sujit Behera, MD, Ahana Gynecare and IVF, Doctor Biswajit Mohapatra, cardiothoracic and vascular surgeon, AMRI Hospital, Doctor Sanjay Mishra, radiation oncologist, Apollo Cancer Centre. କିନ୍ତୁ ତା ପୂର୍ବରୁ ଆମେ ସେମାନଙ୍କ ବିଷୟରେ ଗୋଟିଏ ଏଭି ଦେଖିବା।
ଓଡ଼ିଶାର ଜଣାଶୁଣା ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ବେହେରା। 20 ବର୍ଷରୁ ଅଧିକ ଅଭିଜ୍ଞତା ରହିଥିବା ଏହି ଗାଇନୋକୋଲୋଜି ସ୍ପେଶାଲିଷ୍ଟ ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି ନିଜସ୍ୱ ହସ୍ପିଟାଲ ଆହାନା ଗାଇନା କେୟାର ଆଣ୍ଡ IVF। ଅତ୍ୟାଧୁନିକ ଯନ୍ତ୍ରପାତି, ତାଲିମପ୍ରାପ୍ତ ଅଭିଜ୍ଞ କର୍ମଚାରୀକୁ ନେଇ ଡାକ୍ତର ସୁଜିତ କୁମାରଙ୍କ ଆହାନା ପୂର୍ବ ଭାରତରେ ଗାଇନୋକୋଲୋଜି ସମସ୍ୟାର ଚିକିତ୍ସା, ଅସ୍ତ୍ରୋପଚାର ଓ ଲାପ୍ରୋସ୍କୋପିକ୍ ଅପରେସନରେ ଏକ ନିର୍ଣ୍ଣାୟକ ସ୍ଥାନ ଗ୍ରହଣ କରିଛି। ଏଠାରେ ଉପଲବ୍ଧ ଅତ୍ୟାଧୁନିକ ଯନ୍ତ୍ରପାତି, ତାଲିମପ୍ରାପ୍ତ ତଥା ଅଭିଜ୍ଞ କର୍ମଚାରୀ ରୋଗୀଙ୍କ ସେବାରେ ନିୟୋଜିତ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି, modular operation theatre, high end technology, IVF ଏବଂ ବନ୍ଧ୍ୟାକରଣ ଲାବୋରେଟୋରୀ, ହାଇ ଏଣ୍ଡ କ୍ୟାବିନ୍ ଏବଂ 27 ଶଯ୍ୟା ବିଶିଷ୍ଟ ୱାର୍ଡ, ବନ୍ଧ୍ୟାକରଣ ଏବଂ ଶିଶୁ ଚିକିତ୍ସାଳୟ ଓ 7 ଶଯ୍ୟା ବିଶିଷ୍ଟ ଏନ୍ଆଇସିୟୁକୁ ନେଇ ଆହାନା ହସ୍ପିଟାଲ ରୋଗୀଙ୍କୁ ଆଧୁନିକ ଚିକିତ୍ସା ବିଜ୍ଞାନର ସମସ୍ତ ସେବା ପହଞ୍ଚାଇ ପାରିଛି। କରୋନା କାଳରେ 2 ବର୍ଷ ମଧ୍ୟରେ ଏହି ହସ୍ପିଟାଲ 1000ରୁ ଅଧିକ ପ୍ରସବ ଏବଂ 3000ରୁ ଅଧିକ ଗାଇନିଂ ସର୍ଜରୀକୁ ସଫଳତାର ସହ ସମ୍ପନ୍ନ କରିପାରିଛି। ଜଟିଳ ଗର୍ଭଧାରଣ ଏବଂ ଲାପ୍ରୋସ୍କୋପି ମାଧ୍ୟମରେ ୟୁଟ୍ରେସ୍ ଏବଂ ସିଷ୍ଟ ରିମୁଭାଲ ପ୍ରଣାଳୀ କ୍ଷେତ୍ରରେ ଆହାନା ଅନେକ ପାହାଚ ଅତିକ୍ରମ କରିଛି। ଏ କ୍ଷେତ୍ରରେ ଅନ୍ୟ ଜଣେ ଦକ୍ଷ ଡାକ୍ତର ସଞ୍ଜୀବ ବେହେରା ଡାକ୍ତର ସୁଜିତ କୁମାରଙ୍କୁ ସହଯୋଗ କରି ଆସୁଛନ୍ତି।
ଡାକ୍ତର ବିଶ୍ୱଜିତ ମହାପାତ୍ର ଜଣେ ଅଭିଜ୍ଞ ଓ ଯୁବ କାର୍ଡିଓଥୋରାସିସ୍ ଏବଂ ଭସ୍କୁଲାର ସର୍ଜନ। 2005 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। 2010 ମସିହା ସୁଦ୍ଧା ସେ ନିଜର ଏମ୍ଏସ୍ ପାଠ୍ୟକ୍ରମ ସମାପ୍ତ କରିଥିଲେ। 2014ରେ କୋଲକାତାର ସମ୍ମାନଜନକ ଆଇପିଜିଏମ୍ଇଆର୍ ଆଣ୍ଡ ଏସ୍ଏସ୍କେଏମ୍ ହସ୍ପିଟାଲରୁ ଏମ୍ସିଏଚ୍ କାର୍ଡିଓଥୋରାସିକ୍ ଏବଂ ଭସ୍କୁଲାର ସର୍ଜରୀର କୋର୍ସ ସାରିଥିଲେ। ଏହାପରେ ବିଭିନ୍ନ ନାମୀ ହସ୍ପିଟାଲରେ ରୋଗୀ ସେବା ଆରମ୍ଭ କରିଥିଲେ ଡାକ୍ତର ବିଶ୍ୱଜିତ। ସେ ଅନେକ ବର୍ଷ ଧରି ହାଇଦ୍ରାବାଦର ଆପୋଲୋ, କଣ୍ଟିନେଣ୍ଟାଲ ଏବଂ ଭିରିଞ୍ଚି ଭଳି ଖ୍ୟାତନାମା ହସ୍ପିଟାଲରେ ରୋଗୀ ସେବା କାର୍ଯ୍ୟରେ ନିୟୋଜିତ ରହିଥିଲେ। 2018 ମସିହାରୁ ଡାକ୍ତର ବିଶ୍ୱଜିତ ଏଏମ୍ଆର୍ଆଇ ହସ୍ପିଟାଲ ଭୁବନେଶ୍ୱରରେ କନସଲଟାଣ୍ଟ କାର୍ଡିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜନ ଭାବରେ ରୋଗୀ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଡାକ୍ତର ବିଶ୍ୱଜିତ ସମସ୍ତ ପ୍ରକାରର କାର୍ଡିଓଥୋରାସିସ୍ ଏବଂ ଭାସ୍କୁଲାର ସର୍ଜରୀ ସହ ଆଡଲ୍ଟ ଓ paediatric cardiac surgery, thoracic surgery, VATS, ECMO, vascular ଏବଂ ଏଣ୍ଡୋଭାସ୍କୁଲାର ସର୍ଜରୀରେ ନିଜର ଖ୍ୟାତି ଅର୍ଜନ କରିପାରିଛନ୍ତି। ନିଜର ପେଶାଗତ ଜୀବନରେ ସେ ଅନେକ କଷ୍ଟସାଧ୍ୟ ଓ ଜଟିଳ ମାମଲାର ଦାୟିତ୍ୱ ଗ୍ରହଣ କରି ରୋଗୀଙ୍କୁ ସୁସ୍ଥ କରିପାରିଛନ୍ତି। ହୃଦରୋଗ ଓ ଭାସ୍କୁଲାର ସର୍ଜରୀ ଯାହା କେବଳ ବଡ଼ ବଡ଼ ସହରରେ ଉପଲବ୍ଧ ଥାଏ, ସେହି ଚିକିତ୍ସା ପଦ୍ଧତିକୁ ଓଡ଼ିଶାରେ ଥିବା ହୃଦରୋଗୀଙ୍କ ପାଇଁ ସହଜରେ ଯୋଗାଇ ଦେବା ତାଙ୍କ ଜୀବନର ଏକ ବଡ଼ ଲକ୍ଷ୍ୟ ଭାବରେ ସେ ଗ୍ରହଣ କରିଛନ୍ତି।
କରୋନା କାଳରେ ନିର୍ଭୀକତାର ସହ ରୋଗୀ ସେବା ଯୋଗାଇ ଆସୁଥିବା ଜଣେ ଡାକ୍ତର ହେଉଛନ୍ତି ସଞ୍ଜୟ ମିଶ୍ର, ଯିଏ ପ୍ରଥମ ଲହରରେ ରୋଗୀ ସେବା କରୁ କରୁ ନିଜେ କରୋନାରେ ପୀଡ଼ିତ ହୋଇଥିଲେ ଏବଂ 25 ଦିନ ପରେ ଭଲ ହୋଇ ପୁଣି ତାଙ୍କର କାର୍ଯ୍ୟରେ ଯୋଗ ଦେଇଥିଲେ। ସେ କୁହନ୍ତି, ରୋଗୀଙ୍କ ଜୀବନ ଆମ ଡାକ୍ତରମାନଙ୍କ ହାତରେ ରହିଛି, ତେଣୁ କରୋନାକୁ ନ ଡରି ରୋଗୀଙ୍କୁ ଚିକିତ୍ସା ଦେବା ଆମର ଧର୍ମ।
ଆକ୍ଚୁଆଲି ବହୁତ ଭେରାଇଟିର କେସ୍ ଆମେ ଦେଖିଛୁ ଆଜି ପର୍ଯ୍ୟନ୍ତ। ମୋର ଯେତିକି ମାନେ ମୁଁ ବେସିକାଲି ଯେଉଁ ଦେଖେ କମନ୍ କେସ୍ ଗୁଡ଼ାକ ହେଉଛି ଆମ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁଟା ଇଣ୍ଡିଆରେ ବହୁତ ଅଧିକା, ବ୍ରେଷ୍ଟ କ୍ୟାନ୍ସର, ଗର୍ଭକୋଷ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଇସୋଫାଗସ୍ ଅନ୍ନନଳୀ ଯେଉଁଟା କହନ୍ତି, ଖାଦ୍ୟନଳୀର କ୍ୟାନ୍ସର ବା ଷ୍ଟମାକ୍, ତା ସେକେଣ୍ଡ ତାପରେ ତଳ ପଟଟା ହେଉଛି ଷ୍ଟମାକ୍ କ୍ୟାନ୍ସର, ରେକ୍ଟାଲ କ୍ୟାନ୍ସର ଆଉ ବ୍ରେନ୍ ଟ୍ୟୁମର। ଏଗୁଡ଼ା ସବୁ କମନ୍ ମାଲିଗ୍ନାନ୍ସି ଗୁଡ଼ା।
ବିଭିନ୍ନ ଫୋରମରୁ ପ୍ରଶିକ୍ଷଣ ନେଇ ଅତ୍ୟାଧୁନିକ ପଦ୍ଧତିରେ କ୍ୟାନ୍ସରର ଚିକିତ୍ସା କରୁଛନ୍ତି ଡାକ୍ତର ସଞ୍ଜୟ ମିଶ୍ର। ଆଗକୁ ମଧ୍ୟ ଓଡ଼ିଶାରେ କ୍ୟାନ୍ସରର ଉନ୍ନତ ଧରଣର ଚିକିତ୍ସା କରାଇବାର ଲକ୍ଷ୍ୟ ରଖିଛନ୍ତି ସେ।